ପଖାଳ ଭାତକୁ ମଟନ୍ କଷା ଖାଇବାକୁ ଯଦି ଆପଣଙ୍କର ଅଛି ଇଚ୍ଛା, ତାହେଲେ ଆସନ୍ତୁ ହେରି ମଟନ୍ ରାଜା।
ଖରା ଦିନର ପଖାଳ ଭାତକୁ ମଟନ କଷାଟା ହେଲେ କେମିତି ଲାଗିବ?
କଲ୍ କରୁଛି, କଲ୍ କରୁଛି, କଲ୍ କରୁଛି।
ଆଉ ଗୋଟେ ଦେଖନ୍ତୁ ଚିଙ୍ଗୁଡ଼ିଟା, ଏଇଟା ବି ମୁଁ ଆଣିଛି। ଦେଖନ୍ତୁ କଙ୍କଡା, କ୍ରାବ୍, ଆଉ କେତେ ବଡ଼ ବଡ଼ କଙ୍କଡା ହେଇଛି।
ବସିକି ଖାଇବାରେ ନିଜ ଘରେ, ନିଜ ଘରର ଗାର୍ଡେନରେ ବସିକି ଖାଇଲା ଭଳି ଆପଣଙ୍କୁ ଫିଲ୍ ହେବ।
ସେଇ ଫିଲ୍ ଆସୁଛି।
ଲୋକ ମୋଷ୍ଟଲି ବାହାରେ ନ୍ୟାଚୁରାଲ ଭାବରେ ବସିକି ଖାଇବା ପାଇଁ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି। ଆଉ ଚିଲିକା ଚିଙ୍ଗୁଡ଼ି ଡିସ୍ ନାଁ ବି ହଉଛି ତାଙ୍କର ଚିଲିକା ଚିଙ୍ଗୁଡ଼ି।
ସେଇଟା ଆମେ ୟୁଜ୍ କରିବୁ।
Hello friends, welcome back to my channel. ବହୁତ ଦିନ ପରେ ଆଜି ମାନେ ଆପଣମାନଙ୍କ ସହ ମୋର ଦେଖା ହେଲା। ଗୋଟେ ମଟନ୍ ଭିଡ଼ିଓ ଆମେ କରିବାକୁ ଆସିଛୁ, ଆଉ ସେ ପୁଣି ରାଜା, ମଟନ୍ ମାନଙ୍କର ରାଜା ଯିଏ ଆସୁଛି ସେମିତିଆ ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଚାଲନ୍ତୁ ଯିବା ତାହେଲେ, ଦେଖିବା ଆମ୍ବିୟନ୍ସଟା କେମିତି ଅଛି। ଆମେ ତ ଶୁଣିଥିଲୁ ଆମ୍ବିୟନ୍ସଟା ବହୁତ ହି ବଢ଼ିଆ ଅଛି, ଭିତରକୁ ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ତାହେଲେ। ଆଉ ମେନ୍ ରୋଡ଼ରୁ ସାଇଡ଼୍ ହିଁ ଅଛି ଆମର, ଏଠି ଦେଖିପାରୁଥିବେ ହୋର୍ଡ଼ିଂ ଲାଗିଛି ମଟନ୍ ରାଜା ରେଷ୍ଟୁରାଣ୍ଟ। ବାସ୍ ଟିକେ ଆଗକୁ ଗଲା ପରେ ଆପଣମାନଙ୍କୁ ଟିକେ ଯିବାକୁ ପଡ଼ିବ, ଆଉ ଯିବାକୁ ଗଲା ପରେ ଆପଣଙ୍କୁ ଦେଖାଯିବ ଯେ ହ୍ୱାଇଟ୍ ହାଉସ୍ ରେଷ୍ଟୁରାଣ୍ଟ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଆମ୍ବିୟନ୍ସ ଅଛି। ଦେଖିପାରୁଥିବେ ହ୍ୱାଇଟ୍ ହାଉସ୍ ରେଷ୍ଟୋ କ୍ୟାଫେ। ଆପଣଙ୍କ ନାଁଟା କହିଦେବେ ଆଉ ରେଷ୍ଟୁରାଣ୍ଟ ନାଁ କ'ଣ ଅଛି କହିବେ।
ହଁ, ମୁଁ ସୁଜାତା ବରାଳ। ଆମ ରେଷ୍ଟୁରାଣ୍ଟ ନାଁ ଅଛି, ଗୋଟେ ତ ଅଛି ମଟନ ରାଜା, ଆଉ ଗୋଟେ ହ୍ୱାଇଟ୍ ହାଉସ୍।
ଫାଷ୍ଟରୁ ତ ଆମେ ଦେଖିଲେ
ସେଇଟା ଗୋଟେ କମ୍ପାନୀ, ଆମର ଦିଟା ନାଁ ଅଛି। ମଟନ ରାଜାଟା ଆମର ସ୍ପେଶାଲି କେବଳ ଓଡ଼ିଆ, ଯେମିତି ଓଡ଼ିଆ ଷ୍ଟାଇଲ Non-veg ଯାହା ବି ଅଛି, ମଟନ ଉପରେ ଆମର ଫୋକସ୍ ହଉଛି ଯାହା ବି ହଉ।
ଓଡ଼ିଆ cuisine।
ଏଠି ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ିର ସାଇଜ୍ଟା କେତେ ବଡ଼ ବଡ଼ ଅଛି। ପୁରା ସାଙ୍ଗେ ସାଙ୍ଗେ ଏବେ ଚିଙ୍ଗୁଡ଼ିଟା ବୋଧେ ଆସିଛି କ'ଣ, ଆଉ ପୁରା ଫ୍ରେଶ୍ ଅଛି। ଆଉ ଏସବୁ ହେଲା କଙ୍କଡ଼ା। ଆଉ କଙ୍କଡ଼ା ପୁରା ବଞ୍ଚିଛନ୍ତି, ପୁରା ସାଇଜିଆ ସାଇଜିଆ ମଧ୍ୟ କଙ୍କଡ଼ା ଗୁଡ଼ା ହେଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଚିଙ୍ଗୁଡ଼ିଟା କେତେ ବଡ଼ ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ିର ଯେଉଁ ଗୋଡ଼ ଗୁଡ଼ା ନାହିଁ, କେତେ ବଡ଼ ବଡ଼ ହେଇଛି। ପୁରା ଫ୍ରେଶ୍ ଚିଙ୍ଗୁଡ଼ିଟା ସାଙ୍ଗେ ସାଙ୍ଗେ ଏବେ ଧରା ହେଇକି ବୋଧେ ଆସିଛି କ'ଣ ଆଉ।
ଭୁବନେଶ୍ୱରରେ ଦେଖିବେ ସମସ୍ତେ ଇନ୍ ହାଉସ୍, ମାନେ ଗୋଟେ ରୁମ୍ ଭିତରେ ବସିକି ଖାଉଛେ, ହୋଟେଲ ଷ୍ଟାଇଲରେ ଖାଆନ୍ତି। ଆମେ ଏଇଟା ଗୋଟେ ପ୍ଲାନିଂ କରୁଛୁ କି ଦେଖନ୍ତୁ, ଆମର ଦେଖିବେ ଗାର୍ଡେନ ଏରିଆ ଅଛି, ଯୋଉଠିକି ଆପଣ ଏ ଘରେ, ନିଜ ଘରର ଗାର୍ଡେନରେ ବସିକି ଖାଇଲା ଭଳି ଆପଣଙ୍କୁ ଫିଲ୍ ହେବ।
ସେଇ ଫିଲ୍ ଆସିବ।
ଆଉ ବାକି ଆମର
ଗଛ ଗୁଡାକ, ଦେନ୍ ଘାସ ଫାସ, ମସ୍ତ ଲାଗୁଛି। ଆଉ ଆମ୍ବିୟନ୍ସଟା ବଢିଆ ହେଇଛି। ଫ୍ୟାନ୍ ଦରକାର ହିଁ ନାହିଁ।
ଏମିତି ଧରିକି ଦେଖି ହବ।
ଗୋଡ଼ ଗୁଡ଼ା ବନ୍ଧା ହେଇଛି। ଆଉ
ଆଭେଲେବୁଲ୍ ରୁହେ।
ଟାଇମିଂ କ'ଣ ମ୍ୟାମ୍ ଅଛି, ଆମେ ଜାଣିଦେବା କେତେଟାରୁ କେତେ ପର୍ଯ୍ୟନ୍ତ?
ଆମର 12:30ରୁ ଓପନ୍ ହେଇଯାଏ, ଆମର କ୍ଲୋଜିଂ ଟାଇମ୍ 11 o'clock, 11 PM ରୁହେ। 12:30ରୁ ଆମର ଡେ ଟାଇମ୍ରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରୁହେ।
ଆଚ୍ଛା, ଆଜିର ମେନୁ କ'ଣ ଅଛି ଆମକୁ କହିଦେବେ।
ଆମର ଆଜିର ମେନୁରେ ଆମର ଦେଖନ୍ତୁ, ଅଛି, ପଖାଳ ଅଛି, ଯେହେତୁ ଆଜି ଏବେ ଗରମ ଦିନ ଚାଲିଛି, ଆମର ପଖାଳରେ ଏଇ ସବୁ ଆଇଟମ୍ ଆମର ଅଛି।
ଏଟା ଟୁଡେ ମେନୁ, ହଁ।
ଏଠି ଆମର ଚକୁଳି ମଟନ ବି ଆଭେଲେବୁଲ୍ ଅଛି ସ୍ପେଶାଲରେ। ଆମର ଚିଲିକା କ୍ରାବ୍ ଅଛି, ଚିଲିକା ପ୍ରନ୍ ଅଛି। ଏସବୁ ମେନୁ ଆଜି ଆମର ସ୍ପେଶାଲ ଅଛି।
ତା ମାନେ ମେନ୍ ମୋଟୋ ରହୁଛି ଆମର ମଟନ ଉପରେ।
ମଟନ ଉପରେ ଆମର ମଟନ ରାଜା ଯେହେତୁ ନାଁ ଦିଆହେଇଛି, ସେଟା ମଟନ ଉପରେ ହିଁ କେବଳ ଫୋକସ୍ ରହୁଛି। ବାକି ଆମର ସବୁ ଜିନିଷ ପାମ୍ପଲେଟ୍, ପ୍ରନ୍, ଚିକେନ, ମଟନ ସବୁ ମିଳିଯିବ।
ଆଚ୍ଛା, ଆମର ଡେଲି ମେନୁ ଅଲଗା ଅଲଗା ହଉଛି ନା କ'ଣ?
ଅପଡେଟ୍ ହୁଏ ଆମର ଡେଲି ମେନୁ। ଯୋଉ ଦିନ ଆମକୁ ଯାହା ବେଷ୍ଟ ମିଳେ, ଆମେ ସେ ବେଷ୍ଟ ଦେବାକୁ ଟ୍ରାଏ କରୁ।
କେଉଁ ତେଲ ୟୁଜ୍ କରୁଛନ୍ତି, ସେଇଟା ଆମକୁ କହିଦେବେ।
ଆମେ ଖାଲି କୋଲ୍ଡ ପ୍ରେସ୍ ଅଏଲ୍ ୟୁଜ୍ କରୁ, ତା ବ୍ୟତୀତ ଆଉ କିଛି ୟୁଜ୍ କରୁନି ଏଇଠାରେ, କାରଣ ନନଭେଜ ଯାହା ବି କରୁ, ଏଇଟା କଲେ ତାର ଟେଷ୍ଟଟା ଟିକେ ବଢିଯାଏ।
ଟେଷ୍ଟଟା ଭଲ। ଏବେ ଆମର କ'ଣ ପ୍ରିପାରେସନ୍ ହେବ?
ଆମେ ଏବେ ଚିଲିକା ଚିଙ୍ଗୁଡ଼ି କରିବା।
ଚିଲିକା ଚିଙ୍ଗୁଡ଼ି ଯେଉଁଟା ଆମେ ଦେଖିଲେ ସେଇଟା?
ଆଜ୍ଞା।
ସେଇଟା କେଉଁଠୁ ଆଣୁଛନ୍ତି ଟିକେ ଆମକୁ କହିବେ?
ଆମର ଏଇ ଯେ ଚିଲିକାରୁ ଆସୁଛି, ଜଣେ ଅଛନ୍ତି ଆମର ଆଣିକି ଦେବା ପାଇଁ। ସେ ଡେଲି ରେଗୁଲାରଲି ସେ ଆଣିକି ଦେଇ ଦିଅନ୍ତି।
ଚିଲିକାରୁ ହିଁ ଆସୁଛି?
ବୁଧବାର, ଶୁକ୍ରବାର, ରବିବାର ଆଣିକି ଦେଇ ଦିଅନ୍ତି ଆମକୁ।
ଆଉ ଏଇଟା ଆମର ଏବେ ଚିଙ୍ଗୁଡ଼ି ପ୍ରିପାରେସନ୍ ହେବ। ଚିଙ୍ଗୁଡ଼ି ମାନେ ଡିସ୍ ନାଁ କ'ଣ ରହିବ ଆମର?
ଆମର ଚିଲିକା ଚିଙ୍ଗୁଡ଼ି।
ତରକାରୀ ବୋଲି ଓଡ଼ିଆ ଷ୍ଟାଇଲରେ ପୁରା ଚିଲିକା ଚିଙ୍ଗୁଡ଼ି ତରକାରୀ ଯେମିତି ହୁଏ, ସେଇଟା ଆମ ଚିଲିକା ଚିଙ୍ଗୁଡ଼ି ତରକାରୀ ଗୋଟେ ସ୍ପେଶାଲ ଅଛି।
ଚିଲି
ଏଇଟା ଆପଣ ଅର୍ଡ଼ର ଦେଲେ 15ରୁ 20 ମିନିଟ୍ ଲାଗିବ, ଆମେ ବନେଇକି ଦେବୁ। ଆମେ ବନେଇକି କିଛି ରଖୁନି।
ଅର୍ଡ଼ର ବି ଆସୁଛି ତାହେଲେ?
ହଁ, ଅର୍ଡ଼ର ଆପଣ ବସିଲା ପରେ ଅର୍ଡ଼ର ଦେଲେ 15ରୁ 20 ମିନିଟ୍ ଭିତରେ ବାହାରିକି ସେଇଟା ଦେବ। ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, କିଛି ବି ହଉ, ଆମେ ସାଙ୍ଗେ ସାଙ୍ଗେ ବନେଇକି ଦେବୁ।
ବନେଇକି ପୁରା ଫ୍ରେଶ୍ ଲାଗିବ ଖାଇବା ପାଇଁ ଆଉ।
ବନେଇକି ଆମେ କିଛି ରଖୁନି।
ଆଚ୍ଛା, ସେ ଯୋଉ ଆମେ ଦେଖିଲେ ଭିତରେ ଏସି ଫେସି ଲାଗିଛି, ଚେୟାର ଫେୟାର ପଡ଼ିଛି, ମାନେ ସେଇଟା କ'ଣ ପାଇଁ? ଏମିତି ବାହାରେ ବି ବଢ଼ିଆ ହେଇଛି।
ସେଇଟା ବାହାରେ ତ ଭଲ ଅଛି, କେହି କେହି ଭିତରେ କିଟି ପାର୍ଟି କରିବା ପାଇଁ 20 ପିପୁଲ୍ସ ପାଇଁ ସିଟର ଅଛି। କିଟି ପାର୍ଟି କରିବା ପାଇଁ ସେଠି ଏସି ରୁମ୍ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ବି ୱିଦାଉଟ୍ ଏନି କଷ୍ଟ, ଆମର କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗୁନି। ଖାଲି ଆପଣ ବୁକ୍ କରିକି ସେଠି ଆପଣ ପାର୍ଟି ଫାର୍ଟି।
ଆଚ୍ଛା, ଆମେ କେମିତି କ'ଣ ବୁକ୍ କରିବା, ସେଇଟା କେମିତି? ଆଚ୍ଛା, ଏଇଟା କ'ଣ ପଡ଼ିଲା?
ଏଇଟା ଆମର ସିକ୍ରେଟ୍ ମସଲା। ଆମ ନନଭେଜ୍ ଯେଉଁ ଯେଉଁ ଆଇଟମ୍ ହୁଏ, ସମସ୍ତ ପାଇଁ ଅଲଗା ଅଲଗା ସିକ୍ରେଟ୍ ମସଲା ଆମେ ସବୁ କରିକି ରଖିଛୁ, ଯେଉଁଟା ନିଜ ହାତରେ ହିଁ ତିଆରି କରୁଛୁ। ସେଇଟା ଆପଣ କଣ୍ଟାକ୍ଟ ନମ୍ବର ନେଇଯିବେ। ମଟନ୍ ରାଜାର ୱେବସାଇଟ୍ ବି ଅଛି ଆମର, ଗୁଗଲରେ, ୟୁଟ୍ୟୁବରେ, ସବୁ ଜାଗାରେ ଅଛି। ସେଥିରେ ବି ଆପଣ କଣ୍ଟାକ୍ଟ କରିକି ଆମକୁ ସେଇଟା ବୁକ୍ କରିପାରିବେ। ଆମେ ଚିକେନ୍ ମସଲା କି ମିଟ୍ ମସଲା ୟୁଜ୍ କରୁନୁ।
କରୁନାହାନ୍ତି?
ନାଇଁ, ଚିଙ୍ଗୁଡ଼ି।
ମାନେ ହୋମମେଡ୍ ପୁରା ଆଉ, ନିଜେ କରୁଛନ୍ତି ଆଉ।
ଯେମିତି ପୁରା ଘରେ ହୁଏ ସେମିତି, ବଟ୍ ବାହାରର କିଛି ବି ମସଲା ୟୁଜ୍ କରୁନୁ। ଏଇଟା ତ ନ୍ୟାଚୁରାଲ ପବନ ଆସିବ, ନ୍ୟାଚୁରାଲ ପବନରେ ବସିକି ଖାଇଲା ବେଳେ ଆପଣ ଏସି ବି ଅଛି, ଏସିରେ ବି ଚାହିଁଲେ ଆପଣ ବସିପାରିବେ। ବଟ୍ ଲୋକ ମୋଷ୍ଟଲି ବାହାରେ ନ୍ୟାଚୁରାଲ ହାୱାରେ ବସିକି ଖାଇବା ପାଇଁ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି ଆଉ।
ମୋତେ ଲାଗିଲାଣି ଆଜି ପୁରା ଜବରଦସ୍ତ ସଣ୍ଡେଟା ହେବ ଆଉ। ଚିଲିକା ଚିଙ୍ଗୁଡ଼ି କି ଚିଲିକା କଙ୍କଡ଼ା, ତା ସାଙ୍ଗରେ ଅଛି ମଟନ୍ କଷା, ଖାଇବାଟା ମସ୍ତ ଲାଗିବ ଆଉ କମ୍ବିନେସନ୍ ପୁରା ଅଲଗା ପ୍ରକାର। ଏବେ ଆମର ପ୍ରିପାରେସନ୍ ଚାଲିଛି ଚିଲିକା କଙ୍କଡ଼ା।
ସିଜିନରେ ଆମର ସବୁ ସିଜିନରେ ଆମେ ଗୋଟେ ଗୋଟେ ଆଇଟମ୍ ଯାହା ବି ସେତେ ଆଭେଲେବୁଲ୍ ରହୁ ସେଇଟା ଦଉ। ଏଇଟା ଏବେ ଲିମ୍ବ ଫୁଲର ଯେହେତୁ ସିଜିନ୍ ଅଛି, ଏଇଟା ଲିମ୍ବ କଢ଼ ବାଇଗଣ ଗୋଟେ ଦଉ।
ଲିମ୍ବ କଢ଼ ବାଇଗଣ।
ଆଜ୍ଞା।
ଆଚ୍ଛା।
ସମସ୍ତେ ଦେହ ପାଇଁ ବି ଭଲ ଏଇଟା। ସବୁ ଓଡ଼ିଆ ଘର ସବୁ ଘରେ ଘରେ ଏଇଟା
ନର୍ମାଲ ଆମର ସବୁ ଘରେ ପ୍ରିପାରେସନ୍ ହୁଏ ନା?
ଏଇଟା ତ ପୁରା ଆମେ ସବୁ ଜିନିଷ ହୋମ୍ ଷ୍ଟାଇଲରେ ହିଁ ଦଉ।
ହୁଁ ହୁଁ ହୁଁ
ଘରେ ଆପଣ ଯେମିତି ଟେଷ୍ଟ ପାଇବେ, ଯାହା ବି ପାଇବେ, ଏଠି ଆପଣ ସେମ୍ ଜିନିଷ ଆଭେଲେବୁଲ୍ ରହିବ।
ଆମର ଏବେ ଆମେ ଦେଖିବା ଯେ ଚିକେନ ପତ୍ରପୋଡ଼ାଟା କେମିତି କ'ଣ ହେଉଛି, ପ୍ରୋସେସଟା ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଆମର ମଷ୍ଟାର୍ଡ ଅଏଲ୍ ପଡ଼ିଗଲା।
ଆଜ୍ଞା, ମଷ୍ଟାର୍ଡ ଅଏଲ୍ ଟିକେ ପଡ଼ିବ। ତାକୁ ଚାରିପଟେ ଟିକେ ଖେଳେଇ ଦେବେ। ତାପରେ ଆମେ ଆମର ଚିକେନଟାକୁ
ଚିକେନଟା ପଡ଼ିବ। ଆଉ ଚିକେନଟାକୁ ଆଗରୁ ମ୍ୟାରିନେସନ୍ କରିକି ରଖା
ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ହେଲା ରଖିଛୁ।
ହୁଁ ହୁଁ ହୁଁ। ଆଚ୍ଛା, ଏସବୁ ଯେଉଁ ଜିନିଷ ଗୁଡ଼ା ରଖାଯାଇଛି, ଏମିତି ସବୁ ଗୋଟା ପଡ଼ିବ ନା କ'ଣ?
ହଁ, ଇଏ ସବୁ ଗୋଟା ପଡ଼ିବ। ତା ଦେହରେ ଟିକେ ଆମେ ମଷ୍ଟାର୍ଡ ପେଷ୍ଟ ପକେଇବା।
ହୁଁ ହୁଁ
କିଛିଟା ପକେଇବା।
ଟମାଟୋ ପଡ଼ିଗଲା।
ତାପରେ ଆମେ ଗୋଟା ରସୁଣ କିଛିଟା ତା ଦେହରେ add କରିବା।
ମାନେ ଟିକେ ଜଷ୍ଟ କ୍ରସ୍ କରାହେଇଛି ନା? ଗୋଟା ରସୁଣ।
ତାପରେ କିଛିଟା କଞ୍ଚା ଲଙ୍କା।
ପୁରା ଗୋଟା ସବୁ?
ସବୁ ଗୋଟା।
ହୁଁ
ତାପରେ କିଛିଟା ଧନିଆ ପତ୍ର।
ଧନିଆ ବି ଏମିତି ଏକା ପଡ଼ିବ?
ସବୁ ଗୋଟା ପଡ଼ିବ। ତାପରେ ଲେମ୍ବୁ।
ଲେମ୍ବୁ ବି ଏମିତି ରଖା
ଏମିତି ରହିବ। ଏଇଟା କରିକି ଆମେ ଫୋଲ୍ଡ କରିକି ମୋଡ଼ିଦେବା।
ଫୋଲ୍ଡ କରିକି ତା ବାସ୍, ହେଇଗଲା ଆମର ଆଉ।
ସେଥିରେ କାହିଁ ଦବ? ଅଲଗା ପ୍ଲେଟ୍ ଦେଖୁନ।
ତ ଆପଣମାନେ ଜାଣିଥିବେ, ଖରା ଦିନ ତ ଚାଲିଛି ଆମର। ଖରା ଦିନର ଗୋଟେ ପଖାଳ ମାଡ଼, ତା ସାଙ୍ଗକୁ ପଖାଳ ଭାତକୁ ମଟନ କଷାଟା ହେଲେ କେମିତି ଲାଗିବ? ଚାଲନ୍ତୁ ତାହେଲେ ଯିବା, ଦେଖିବା କ'ଣ କ'ଣ ଆସିଛି ମୋର ପଖାଳ ପ୍ଲେଟରରେ। ଆଉ ଏଇଟା ହେଉଛି ଆମର ପଖାଳ ଭାତଟା। ପଖାଳ ଭାତରେ ଏଇଟା ପଡ଼ିଛି ଆମର ଟଭା ପତ୍ର, ଦେନ୍ ଲେମ୍ବୁର ସ୍ଲାଇସ୍, ଆଉ ଏଇଟା କଞ୍ଚା ଲଙ୍କା ଗୋଟେ ପକେଇଛନ୍ତି। ଆଉ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଏଇଟା ଆଳୁ ଭର୍ତ୍ତାଟା, ବଡ଼ି ଚୁରା ଦେଇଛନ୍ତି। ମୁଁ ଆପଣମାନଙ୍କୁ ଯୋଉଟା ଦେଖେଇଥିଲି, ଯୋଉ ଲିମ୍ବ କଢ଼ି, ବାଇଗଣ ଲିମ୍ବ କଢ଼ିର, ସେଇଟା ଗୋଟେ ଡିସ୍ ଅଛି, ସେଇଟା ଦେଇଛନ୍ତି। ବାଇଗଣ ଛଣା ଏମିତି 2ଟା ସ୍ଲାଇସ୍ ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ପାମ୍ପଡ଼ ରହୁଛି। ଆଉ ଫାଇନାଲି ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ମଟନ କଷା।
ମାନେ ଅଲଗା ପ୍ରକାର ବାସ୍ନା, ସିରିୟସଲି ଅଲଗା ପ୍ରକାର। ଆଉ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଦେଖନ୍ତୁ ଚିଙ୍ଗୁଡ଼ିଟା, କୋଉ ଭଳିଆ ଚିଙ୍ଗୁଡ଼ିଟା ହେଇଛି ମ୍ୟାଡ଼ାମ, ବାସ୍ ଆପଣ ଦେଖନ୍ତୁ ଖାଲି। ମାନେ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ବାସ୍ନା ବି ସେତେ ବଢ଼ିଆ ଆସୁଛି। ଆଉ ଏଇଟା ବି ମୁଁ ଆଣିଛି ଦେଖନ୍ତୁ, କଙ୍କଡ଼ା କ୍ରାବ୍। ଆଉ କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଏଇଟା ହଉଛି ଆମର ଚିଲିକା କଙ୍କଡ଼ା। ଦେଖୁଛନ୍ତି କେତେ ସାରା ଆଇଟମ୍ ଆମର ହେଇଗଲାଣି। ଆମ୍ବିୟନ୍ସଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆମ୍ବିୟନ୍ସଟା କୋଉ ଭଳିଆ ହେଇଛି, ପୁରା ନ୍ୟାଚୁରାଲ, ମାନେ ଆପଣଙ୍କୁ ଫିଲ୍ ଆସିବ ଯେ ଆପଣ ଯେମିତି ଘରେ ବାହାରେ ବସିକି ଖାଉଛନ୍ତି, ଗାର୍ଡେନରେ ବସିକି ଖାଇଲା ଭଳିଆ ଆପଣଙ୍କୁ ପୁରା ଫିଲ୍ ଆସିବ। ପଖାଳ ଭାତ ଯେହେତୁ ଫାଷ୍ଟ ଟିକେ ଆମେ ଲୁଣ ପକେଇଦେବା। ଲେମ୍ବୁଟା ବି ଟିକେ ଚୁପୁଡ଼ି ଦେବା। ଆଉ କଞ୍ଚା ଲଙ୍କା ଗୁଡ଼ା ତ ଦେଇଛନ୍ତି, ଟିକେ ସାଇଡ଼ରେ ବିଞ୍ଚିଦେବା। ତାହେଲେ ବି ଆମେ ଆରମ୍ଭ କରିବା। ଆଉ ମାନେ ମଟନ ଗୁଡ଼ା ମୁଁ ସେତେବେଳେ କି ବହୁତ ଏକ୍ସାଇଟେଡ୍ ହେଇଗଲାଣି, ଯୋଉ ଭଳିଆ ବାସ୍ନା ହଉଛି, ମାନେ କହିବା ପାଇଁ ମତେ ଜମା ଇଚ୍ଛା ନାହିଁ, ଡାଇରେକ୍ଟ ଖାଇବାର। ମାନେ ଜବରଦସ୍ତ ଟେଷ୍ଟ। ଗ୍ରେଭିଟା ପୁରା ଏକ ନମ୍ବର। ଆପଣ କୌଣସି ଜିନିଷରେ ଖୁଣି ବି ପାରିବେନି, ମାନେ ମଟନଟାକୁ ବେସିକାଲି। ଆଉ ଏଇଟା ଦେଇଛନ୍ତି ଆଳୁ, ତାଙ୍କର ଟିକେ ଆଳୁ ଚୋଖା ବି କହୁଛନ୍ତି, ଆଳୁ ଭର୍ତ୍ତା ବି କହୁଛନ୍ତି, ସେଇଟା ଟିକେ ମସଲା କରିକି କରିଛନ୍ତି। ଆଉ ବଡ଼ିଚୁରା ତ ଅଛି ଆପଣମାନଙ୍କୁ କହିଲି, ବାଇଗଣ ଛଣା ବି ଦିଟା ଦିଟା ପିସ୍ ଦେବେ। ଆଉ ଗୋଟେ ଏଇଟା ଗୋଟେ ତାଙ୍କର ସିଜିନ୍ ୱାଇଜ୍ ଗୋଟେ ଡିସ୍ କରୁଛନ୍ତି, ଲିମ୍ବ ବାଇଗଣ। ପିତା ପିତା ଖାଇଲେ ଯେମିତି ଦେହକୁ ଟିକେ ଭଲ ବାଲାନ୍ସ କରିକି ରଖିବ, କିଛି ହବନି। ଆଉ ପୁରା ଦେଖନ୍ତୁ, ପୁରା ୱେଲ୍ କୁକ୍, ପୁରା ପରଫେକ୍ଟ। ହାତ ମାରିଦେବେ ପୁରା ହାତରେ ମିଳିଯିବ, ଏତେ ସୁନ୍ଦର ହେଇଛି। ଏବେ ତାଙ୍କର ଟ୍ରାଏ କରିବା ଚିଙ୍ଗୁଡ଼ିଟା, ଚିଲିକା ଚିଙ୍ଗୁଡ଼ି। ଡିସ୍ ନାଁ ବି ହଉଛି ତାଙ୍କର ଚିଲିକା ଚିଙ୍ଗୁଡ଼ି। ପୁରା ମାନେ କଷ। ମ୍ୟାଡ଼ାମ ଯେମିତି କହିଲେ ଗୋଟେ ସିକ୍ରେଟ ମସଲା ତାଙ୍କର ୟୁଜ୍ କରୁଛନ୍ତି, ସବୁଥିପାଇଁ ଅଲଗା ଅଲଗା ସିକ୍ରେଟ ମସଲା ରଖିଛନ୍ତି। ଆକ୍ଚୁଆଲି ରାଇଟ୍ ଜିନିଷ ହିଁ କହିଛନ୍ତି। ପୁରା ୱେଲ୍ କୁକ୍ ହେଇଛି, ଆଉ ଯୋଉ ଗ୍ରେଭି ଗୁଡ଼ା କରିଛନ୍ତି ମାନେ ମସ୍ତ ଲାଗୁଛି। ସବୁ ତ ଟ୍ରାଏ କରିଦେଲେ, ଲାଷ୍ଟରେ ଆମେ ଟ୍ରାଏ କରିବା କଙ୍କଡ଼ାଟା। ଆଉ ଚିଲିକା କଙ୍କଡା। ମାନେ ମସ୍ତ ହେଇଛି, ସିରିୟସଲି ମସ୍ତ ହେଇଛି। ଗ୍ରେଭି ପୁରା ବଢିଆ ହେଇଛି, ସବୁ ପୁରା ୱେଲ୍ କୁକ୍ ହେଇଛି। ପ୍ରାଇସ୍ ହିସାବରେ ଏଇ ରେଷ୍ଟୁରାଣ୍ଟକୁ ଆପଣମାନେ ବି ଥରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆମ୍ବିୟନ୍ସକୁ ଥରେ ଆସିକି ଟ୍ରାଏ କଲେ ହିଁ ଜାଣିପାରିବେ ଯେ ନ୍ୟାଚୁରାଲ ବ୍ୟୁଟି ସହ ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ ଦେଖାଯାଉଛି। ଆଉ ଏଇଟା ତ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ହ୍ୱାଇଟ୍ ହାଉସ୍, ସବୁ ତାଙ୍କର ଯାହା ଡେକୋରେସନ୍ କରିଛନ୍ତି ପ୍ରାୟତଃ ସବୁ ହ୍ୱାଇଟ୍ରେ ହିଁ ହେଇଛି। ଏମିତି ବାହାରେ ବସିକି ଟିକେ ଗାର୍ଡେନର ମଜା ନେଇକି ଆପଣମାନେ ସ୍ଲୋ ମ୍ୟୁଜିକ୍ ବି ସାଇଡ଼୍ରେ ବାଜୁଛି, ଆସିକି ଖାଇ ମାନେ ଫିଲ୍ କରି କରିକା ଖାଇବେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ମଟନ୍ ପ୍ଲେଟ୍ଟା, ମାନେ ମଟନ୍ ସହ ଯେଉଁ ରହିଛି ଆମର ପଖାଳ ଭାତ। ଆପଣମାନେ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ କୋଉଠିକି ଯାଇକି ଆମେ ନେକ୍ସଟ ରିଭ୍ୟୁ କରିବେ, ନିହାତି ଭାବରେ କମେଣ୍ଟ କରିବେ। ଆସୁଛନ୍ତି ଡିଏନ୍ ରେଗାଲିଆରୁ କଳିଙ୍ଗ ବିହାର ପଟକୁ ଆସିଲେ ପଡ଼ିବ ତାଙ୍କର ଏଇଟା ରେଷ୍ଟୁରାଣ୍ଟଟା। ଏଇଟା ଯଦି ଆପଣମାନେ ରାଇଟ୍ ପଟୁ ଆସନ୍ତି, ଲେଫ୍ଟ ପଟୁ ଆସିଲେ ଆମର ପଡ଼ିଛି ଏବେ ନୂଆ ହିଁ ଓପନିଂ ହେଇଛି ଆନନ୍ଦବନ, ଆପଣମାନେ ସମସ୍ତେ ଜାଣିଥିବେ ହିଁ।
ଆଉ ସେ ଆନନ୍ଦବନରୁ ଟିକେ ଆସିବେ ଯଦି 100 ମିଟର ଖଣ୍ଡେ ଡିଷ୍ଟାନ୍ସ ଅଛି, ଏଇଠି ପଡ଼ିବ ମଟନ ରାଜା ରେଷ୍ଟୁରାଣ୍ଟ। ଆଉ